ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ବ୍ଲଗ୍ ଖାଣ୍ଟି ଓଡ଼ିଆଣୀକୁ। ଆଜି ମୁଁ ବନେଇବି ପୋଇ ଡଙ୍କ ତରକାରୀ। ସେଥିପାଇଁ ମୁଁ ପରିବାରେ ନେଇଛି ବାଇଗଣ, କଖାରୁ, ଆଳୁ ଆଉ ପୋଇ ଡଙ୍କ ଆଉ ବୁଟ ଡାଲିକୁ ମୁଁ 10 ମିନିଟ୍ ପାଇଁ ବତୁରେଇକି ରଖିଦେଇଛି। ପରିବାକୁ ଟିକେ ବଡ଼ ସାଇଜ୍ରେ କାଟିଦେବେ। ସବୁ ପରିବାକୁ ସମାନ ସାଇଜ୍ରେ କାଟିଲେ ଭଲ, ତରକାରୀ ସୁନ୍ଦର ଦେଖାଯିବ, ସେମିତି କିଛି ନାହିଁ। ଡଙ୍କକୁ ଅଲଗା କାଟିଦେବେ, ପତ୍ରକୁ ଅଲଗା କାଟିଦେବେ। ପ୍ରଥମେ ଆପଣ ଗ୍ୟାସ୍ରେ ପାଣି ବସେଇଦେବେ। ପାଣି ଟିକେ ଗରମ ହେଲା ପରେ ଆପଣ ସେଠି ଯେଉଁ ଭିଗେଇକି ରଖିଥିବା ବୁଟ ଡାଲିକୁ ପାଣିରେ ପକାଇଦେବେ। ଟିକେ ପାଣି ଫୁଟି ଆସିଲା ପରେ, ଯେତେବେଳେ ଘାଣ୍ଟ ତରକାରୀ କରୁଛନ୍ତି ସେତେବେଳେ ପ୍ରଥମେ ଆପଣ ଯେଉଁ ପରିବା ଗୁଡ଼ାକ ଆଗ ସିଝିଯାଏ, ଜଲ୍ଦି ସିଝିଯାଏ, ତାକୁ ଆଗ ପକାଇଦେବେ। ଯେମିତିକି ଆଳୁ ଆଉ ଡଙ୍କକୁ ମୁଁ ଏଠି ଆଗ ପକାଇ ଦେଇଛି। ସେଟା ଟିକେ ଫୁଟି ଆସିଲା ପରେ ଆପଣ ବାକି ପରିବା ପକାଇବେ। ଆବଶ୍ୟକ ଅନୁସାରେ ଲୁଣ ପକାଇଦେବେ ଆଉ ଆବଶ୍ୟକ ଅନୁସାରେ ହଳଦୀ ପକାଇଦେବେ। ଏଇଠି ଦେଖନ୍ତୁ, ପରିବା ଫୁଟି ଆସିଲାଣି, ପାଣି ଫୁଟି ଆସିଲାଣି। କିଛି କିଛି ସମୟ ଫୁଟିଲା ପରେ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ଆଉ ଲୁଣ ପକାଇଦେବେ। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ ଆରାଉଣ୍ଡ 5 ମିନିଟ୍। 5 ମିନିଟ୍ ଫୁଟିଲା ପରେ ତାପରେ ଆପଣ ଆପଣଙ୍କ ନେକ୍ସଟ ପରିବା ପକାଇବେ। ଯେମିତିକି ମୁଁ ଏଠି ବାଇଗଣ ଆଉ କଖାରୁ ନେଇଯାଇଛି। ତାପରେ ଆପଣ କ'ଣ କରିବେ କି ସେ ଯେଉଁ ପତ୍ର କାଟିକି ରଖିଥିବେ, ଡଙ୍କର ପତ୍ର, ତାକୁ ପକାଇଦେବେ। ଦେଖନ୍ତୁ, ଏଠି ମସଲା ବି ଆମେ ରେଡ଼ି କରିବା। ମସଲା ପାଇଁ ମୁଁ ନେଇଛି ଜିରା, ସୋରିଷ, କଞ୍ଚା ଲଙ୍କା, ଗୋଟେ ଟମାଟୋ ଆଉ ଅଦା ଆଉ ରସୁଣ। ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବେ ଭଲ ଭାବରେ। ଗୋଟେ ଜାଗାରେ ତେଲ ନେଇଯିବେ। ମୁଁ ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲରେ ଆପଣ ଜିରା ମାନେ ଫୁଟଣ ପକାଇଦେବେ, ନହେଲେ ଜିରା ସୋରିଷ ପକାଇକି ଗୋଟେ ପିଆଜ ରଖିଥିବେ, ତାକୁ ଚୁନ ଚୁନ କରି କାଟିକି ପକାଇଦେବେ ତେଲରେ। ପିଆଜକୁ ଖରଡ଼ି ଦେବେ। ତାପରେ ଗୋଟେ ଶୁଖିଲା ଲଙ୍କା ମୁଁ ଏଠି ପକାଇଛି, କାହିଁକିନା ମୋର ଛୋଟ ଛୁଆ ଅଛି, ଯେହେତୁ ରାଗ ବେଶୀ ମୁଁ କରୁନି, ବେଶୀ ସ୍ପାଇସି ଖାଉନି, ତ ମୁଁ ଗୋଟେ ଲଙ୍କା ୟୁଜ୍ କରିଛି। ତାପରେ ଆପଣ ହାଫ୍ ଟମାଟୋ ନେଇଯିବେ, କାହିଁ ଅଲରେଡ଼ି ଆମେ ଟମାଟୋ ଗୋଟେ ଗ୍ରାଇଣ୍ଡିଙ୍ଗ କରିଛେ, ତ ଆମେ ଏଠି ହାଫ୍ ଟମାଟୋ ନେଇଯିବା। ପିଆଜରେ ତାକୁ ଖରଡ଼ି ଦେବା। ଟମାଟୋକୁ କିଛି ଟାଇମ୍ ହେବା ପାଇଁ ଛାଡ଼ିଦେବା। ଟିକେ ଟମାଟୋ ନରମ ହେଇ ଆସିଲେ ଆମେ ସେଥିରେ ଯେଉଁ ବଟା ମସଲା କରିଥିବେ, ସେ ବଟା ମସଲାକୁ ଆପଣ ଦେଇଦେବେ। ରସୁଣ ଭାଗ, ଅଦା ଭାଗ ଟିକେ ଅଧିକା ନେବେ, ରସୁଣ ଭାଗ ଟିକେ କମ୍ ନେବେ। ତାପରେ ସେ ଜିରା ଗୁଣ୍ଡ, ଆମର ଗୁଣ୍ଡ ମସଲା, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇଦେବେ। ଧନିଆ ଗୁଣ୍ଡ ଟିକେ ଅଧିକା ନେଲେ ଭଲ। ମୁଁ ଏଠି 2 ଟି ସ୍ପୁନ୍ ଧନିଆ ଚାମଚ ୟୁଜ୍ କରିଛି, 1 ଟି ସ୍ପୁନ୍ ଜିରା ଗୁଣ୍ଡ ୟୁଜ୍ କରିଛି। ତାପରେ ଆପଣ ଯେଉଁ ସିଝି ଯାଇଥିବା ପରିବା ଅଛି ପାଣି ସହିତ, ତାକୁ ପକାଇଦେବେ। ପକାଇକି ମସଲାରେ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଟିକେ କଷିଦେଲା ଭଳିଆ କରିକି ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ବହୁତ ଇଜି ପ୍ରୋସେସ୍, ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ଏଇଠି ପୁରା ହେଇକି ରେଡ଼ି ହେଇଯାଇଛି ଆଉ ବହୁତ ହି ସୁନ୍ଦର, ବହୁତ ବହୁତ ଟେଷ୍ଟି ହେଇଥିଲା ଆଉ ମୁଁ ତ ପୁରା ବହୁତ ଖାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ମୋ ଖାଇବା ଏନ୍ଜୟ କରୁଛି। ଆପଣମାନେ ବି କରିକି ଖାଆନ୍ତୁ ଆଉ ମୋତେ ନିଶ୍ଚୟ ଜଣାନ୍ତୁ ପୋଇ ଡାଙ୍କ ତରକାରୀ କେମିତି ଲାଗିଲା। ମୁଁ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।